ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ପପୁଲେସନ୍ ପଢ଼ିବା। ଓକେ, କେଉଁ ଟପିକ୍ ବିଷୟରେ ପଢ଼ିବା? ଆଜି ଆମେ ପପୁଲେସନ୍ ବିଷୟରେ ପଢ଼ିବା। ସୋ ପପୁଲେସନ୍ର ଡେଫିନେସନ୍ କ'ଣ, ତାର ଫିଚର୍ସ କ'ଣ, ଏଇସବୁ ଜିନିଷ ବିଷୟରେ ଆମେ ଡିସ୍କସ୍ କରିବା। ସୋ ପପୁଲେସନ୍ କହିଲେ କ'ଣ? ପପୁଲେସନ୍ ଯାହାକୁ ଆମେ ଓଡ଼ିଆରେ କହୁଛେ ଜନସଂଖ୍ୟା। Okay, so the definition of population ଜାଣିବା ଆଗରୁ ଆମେ ପପୁଲେସନ୍ ୱାର୍ଡ଼ଟା ବା ତା ଏଟିମୋଲୋଜି ବିଷୟରେ ଜାଣିବା। Okay, so the word population has been derived from a Latin word. Okay, କେଉଁ ୱାର୍ଡ଼ରୁ ଆସିଛି? That is Latin ୱାର୍ଡ଼ରୁ ଆସିଛି। ଲେଟିନ୍ ୱାର୍ଡ଼ ପପୁଲସ୍ରୁ ଆସିଛି। Okay, so the word population has been derived from the Latin word, that is populus, which means people in ecology. Okay, people in ecology ବା ତାକୁ ଆମେ କ'ଣ କହୁଛେ? ଜନଗଣ ବୋଲି କହୁଛେ। ହେଲା, ସୋ ଆମେ ଯେତେବେଳେ ଡେଫିନେସନକୁ ଯିବା, ସୋ ଲିଟରାଲି ପପୁଲେସନର ମିନିଂ ହେଲା, so number of living organisms of same species live in a particular part of the earth surface which has the interbreeding quality. ତ ତାକୁ ଆମେ ପପୁଲେସନ୍ ବୋଲି କହୁଛେ। ଜନସଂଖ୍ୟା କହିଲେ ଗୋଟିଏ ପ୍ରକାର ଜୀବ ଯିଏକି ପୃଥିବୀର ଯେକୌଣସି ବି ସ୍ଥାନରେ ବସବାସ କରୁଥିବ, ଆମେ ସେଇ ପର୍ଟିକୁଲାର ଜୀବଜନ୍ତୁର ଆମେ ତାକୁ ଜନସଂଖ୍ୟା ବୋଲି କହିବା। ଯଦି ଏକ୍ଜାମ୍ପଲ୍ ହିସାବରେ ଆମେ ନେବା, ତ ସପୋଜ ଗୋଟେ ଜାଗାରେ କ୍ୟାଟଲ୍ ଅଛନ୍ତି। ଓକେ, ଗୋଟେ ଜାଗାରେ ଯଦି କ୍ୟାଟଲ୍ ବସବାସ କରୁଛନ୍ତି, then we can say that is the cattle population. କ'ଣ କହିବା? କ୍ୟାଟଲ୍ ପପୁଲେସନ୍ ବୋଲିକି କହିବା। ତ ଜେନେରାଲି ଯଦି ଆମେ ମିନିଂ ଦେଖିବା, ଲିଟରାଲି ଯଦି ଆମେ ପପୁଲେସନର ମିନିଂ ଯଦି ଜାଣିବା, ତ ଗୋଟିଏ ପର୍ଟିକୁଲାର ସ୍ଥାନରେ ଗୋଟିଏ ସେମ୍ ପ୍ରକାର ଜୀବଜନ୍ତୁ ଯଦି ବସବାସ କରୁଛି, ଆମେ ସେ ଜୀବଜନ୍ତୁର ଜନସଂଖ୍ୟା ବୋଲି କହିବା। ବଟ୍ ଜେନେରାଲି ଆମେ ଯେତେବେଳେ ଜନସଂଖ୍ୟା ୟୁଜ୍ କରୁଛେ word, we literally mean to that is human population. ଆମେ ଜେନେରାଲି ପପୁଲେସନ୍ କହିଲେ ହ୍ୟୁମାନ୍ ପପୁଲେସନ୍ ବା ମାନବ ଜନସଂଖ୍ୟାକୁ ବୁଝିଥାଉ। ତ ମାନବ ଜନସଂଖ୍ୟାର କିଛି ଇମ୍ପୋର୍ଟାଣ୍ଟ ଫିଚର୍ସ ଅଛି, ହେଲା, ଯେଉଁଟାକି ତମେ ତମର ଏଇ ଚାପ୍ଟରରେ, ଓକେ, ପଢ଼ିବ। ତ first, there are basically three main features of human population. First one is that is distribution. Okay, distribution means କ'ଣ? ବିତରଣ। Second one is density ବା ଆମେ ତାକୁ କହୁଛେ ଘନତ୍ୱ, and third one is that is growth ବା ବୃଦ୍ଧି। ଏଇ ତିନିଟା ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟସ୍ ଅଛି। କାହାର? ଆମର ପପୁଲେସନର ତିନିଟା ଆସ୍ପେକ୍ଟସ୍ ଅଛି। ଓକେ, ଏଇ ଚାପ୍ଟରରେ ଆମେ ବେସିକାଲି ଏଇ ତିନିଟା ଜିନିଷକୁ ହିଁ କଭର କରିବା। First one is distribution, second one is density and third one is growth. ହେଲା, ସୋ ଫାର୍ଷ୍ଟ ଆମେ ପଢ଼ିବା ଡିଷ୍ଟ୍ରିବ୍ୟୁସନ୍। ଓକେ, ବା ତାକୁ ଆମେ କ'ଣ କହୁଛେ? ବିତରଣ ବୋଲି କହୁଛେ। ହେଲା, ସୋ ଡିଷ୍ଟ୍ରିବ୍ୟୁସନ୍ କହିଲେ the way how the people distributed in the different part of the world. ପୃଥିବୀର ଯେକୌଣସି ଅଞ୍ଚଳରେ ବି ମଣିଷର ବସବାସ କରିବା ପ୍ରକ୍ରିୟାକୁ ଆମେ ତାକୁ କ'ଣ କହୁଛେ? ବିତରଣ କହୁଛେ। And one more important thing, that is the nature of distribution is that is the people are unevenly distributed. Okay, unevenly distributed ମାନେ କୌଣସି ସ୍ଥାନରେ ବି ମଣିଷମାନେ ସମାନ ପ୍ରକାର ହିସାବରେ ବା ସମାନ ନମ୍ବର ହିସାବରେ ବସବାସ କରୁନାହାନ୍ତି। ପୃଥିବୀର କେତେ ଗୁଡ଼ିଏ ଏମିତି ସ୍ଥାନ ଅଛି ଯେଉଁଠିକି ଆମେ ବହୁତ ହେଭି ଆମାଉଣ୍ଟର ବା ହେଭି ନମ୍ବର୍ସ ଅଫ୍ ପପୁଲେସନ୍ ଦେଖିବା ବା ଡେନ୍ସଲି ପପୁଲେଟେଡ୍ ରିଜନ୍ ଆମେ ତାକୁ କହୁଛେ। ଆଉ କେତୋଟି ଏମିତି ସ୍ଥାନ ଅଛି ଯେଉଁଠି ଆମେ ବହୁତ କମ୍ ଜନସଂଖ୍ୟା ବସବାସ କରୁଥିବା ଦେଖିବା। ତ ତାର ଗୋଟେ ଅଲଗା କନସେପ୍ଟ ଅଛି, ଅଲଗା ଟପିକ୍ ଅଛି, that is factor affecting the distribution of population, ଯେଉଁଟାକି ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ସୋ ଫାର୍ଷ୍ଟ ଜେନେରାଲି ଆମେ ଡିଷ୍ଟ୍ରିବ୍ୟୁସନଟା ଜାଣିଲେ କ'ଣ କି the way how the people distributed in the different part of the world, that is called as a distribution. Then second one is density ବା ଆମେ ତାକୁ କ'ଣ କହୁଛେ? ଘନତ୍ୱ ବୋଲି କହୁଛେ। ଓକେ, ସୋ ଡେନ୍ସିଟିର ମିନିଂ କ'ଣ? ଏଇଟା ପ୍ରାୟ ଏକ୍ଜାମରେ ଆମର ଆସିଥାଏ, ମାନେ ସର୍ଟ କ୍ୱେଶ୍ଚିନ୍ ହିସାବରେ ଆସିବ। ସୋ ଡେନ୍ସିଟି ମିନ୍ସ ଆମେ ତାକୁ କହୁଛେ ଘନତ୍ୱ। So the number of person living per square kilometer is called as a density of population ବା ପ୍ରତି ବର୍ଗ କିଲୋମିଟରରେ ବସବାସ କରୁଥିବା ଜନସଂଖ୍ୟାକୁ ଆମେ କହିବା that is density. So density of ପପୁଲେସନକୁ evaluate କରିବା ପାଇଁ ଗୋଟେ ଫର୍ମୁଲା ଅଛି। Okay, what is the formula? So the formula to evaluate the density of population is the total population, okay, the total population of area and area, okay, area ବା ଆମେ କ୍ଷେତ୍ରଫଳ ହେଲା, ଯେକୌଣସି ସ୍ଥାନର ଜନସଂଖ୍ୟା କେତେ ଅଛି ଡିଭାଇଡେଡ୍ ବାय ଏରିଆ। ଏଇଟା ହେଲା, this is the formula. ଏଇ ଫର୍ମୁଲା ଥ୍ରୁରୁ ଆମେ ଗୋଟେ ପର୍ଟିକୁଲାର ରିଜନରେ କେତେ ଘନତ୍ୱ ଅଛି ତାହା ଜାଣିପାରିବା। ନେକ୍ସଟ ହେଲା ଆମର Growth. Okay, growth means କ'ଣ? Growth of population, growth ବା ବୃଦ୍ଧି ବା ଆମେ ହ୍ୟୁମାନ୍ ପପୁଲେସନ୍ ଗ୍ରୋଥ୍ ବା ପପୁଲେସନ୍ ଗ୍ରୋଥ୍ ବୋଲି ତାକୁ କହୁଛେ। ସୋ ପପୁଲେସନ୍ ଗ୍ରୋଥ୍ କହିଲେ କି the increase or decrease of number of population within a given period of time is called as a growth of population, and this growth can be positive or can be negative, okay? So growth of population କହିଲେ ଆମେ କ'ଣ ବୁଝୁଛେ? ସୋ ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଦୁଇଟି ସମୟ ବ୍ୟବଧାନରେ ଜନସଂଖ୍ୟାର ପରିବର୍ତ୍ତନକୁ ଯଦି ଆମେ ଦେଖୁଛେ, ତାକୁ ଆମେ ଜନସଂଖ୍ୟାର ବୃଦ୍ଧି ବୋଲି କହୁଛେ। Can be negative or positive, okay? Negative positive ଆମେ କେମିତି କହିବା କି ଗ୍ରୋଥଟା ନେଗେଟିଭ୍ କେତେବେଳେ ହେବ? ଯେତେବେଳେ ନମ୍ବର ଅଫ୍ ପପୁଲେସନଟା ଡିକ୍ରିଜ୍ ହେବ, ତାକୁ ଆମେ ନେଗେଟିଭ୍ ଗ୍ରୋଥ୍ ଅଫ୍ ପପୁଲେସନ୍ କହିବା। ଆଉ ଯେତେବେଳେ ନମ୍ବର ଅଫ୍ ପପୁଲେସନଟା ବଢ଼ିବ, ତାକୁ ଆମେ ପଜିଟିଭ୍ ଗ୍ରୋଥ୍ ଅଫ୍ ପପୁଲେସନ୍ ବୋଲି କହିବା। ସୋ ଏଇଟା ଆମେ ଜେନେରାଲ ଇନଫର୍ମେସନ୍ ଥିଲା ହ୍ୟୁମାନ୍ ପପୁଲେସନ୍ର କି ହ୍ୟୁମାନ୍ ପପୁଲେସନ୍ର ତିନିଟି ପାରାମିଟର୍ସ ଅଛି: one is distribution, density and growth. Next କ୍ଲାସ୍ରେ ଆମେ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ପପୁଲେସନ୍କୁ ଡେପ୍ଥରେ ପଢ଼ିବା, ଯେମିତିକି factor affecting distribution of population. Next କ୍ଲାସ୍ରେ ଆମେ the factor affecting the distribution of ପପୁଲେସନ୍ଟା discuss କରିବା। Thank you.